ମୁଁ ଭିଡ଼ିଓ ଦେଖିଲା ପରେ ଜାଣିଲି ମୁଁ ବି ଘୁଙ୍ଗୁଡ଼ି ମାରେ। ମୁଁ ଏଇନେ ଭିଡ଼ିଓ ଦେଖିଲି।
ନା, ମୋତେ କହିଲା ପାଇଁ ନା, କହିଲା ଜୋରେ ନିଶ୍ୱାସ ନେଉଥିବି ମୁଁ।
ସେଇଟା ମୋର ଘୁଙ୍ଗୁଡ଼ି ନୁହଁ, ନିଶ୍ୱାସ ନା ଏଇଠି ରହିଯାଇଥିଲା, ସେଇଠି ଜୋରେ ଜୋରେ ନିଶ୍ୱାସ ନେଉଥିଲି। ମୁଁ ଆଉ କିଛି କହିଲିନି,
ମୁଁ ସେଇଥିପାଇଁ ସ୍ଥାନ ପରିବର୍ତ୍ତନ କରିଦେଲି ବା, ମୁଁ କହିଲି ମୋ ଯୋଗୁଁ ହଇରାଣ ହେଉଛନ୍ତି।
One plus.
ଲାଜ ଲାଗୁନି? ଆପଲ୍ ଗୋଟେ ବଡ଼ ଲୋଗୋଟେ ଲଗେଇ ଦେଇଛ।
ସେଟା ତୁ କାହିଁ କହୁଛୁ? ତୁ ଏତେ କାହିଁ ଦେଖୁଛୁ ମୋ ଫୋନ୍କୁ? ମୋ ଆଇଫୋନ୍ 13 ଖରାପ ହେଇଗଲା, ମୁଁ ଆଇଫୋନ୍ର ଫିଲ୍ ନେବି ୱାନ୍ ପ୍ଲସ୍ରେ।
ଖାଲି ଲୋଗୋଟା ଲଗେଇ ଦେଇଛି।
ଆଇଫୋନ୍ ଖରାପ ହେଇଗଲା।
କାମ କରୁନି।
ଶନିର ବି ସେଇଆ ଅବସ୍ଥା।
ମୋତେ ବହୁତ ଖରାପ ଲାଗିଲା, ବହୁତ କଷ୍ଟ ହେଉଛି ତମ।
ଏ ରହ, ତୋର ପୁରା ଡିସପ୍ଲେ ହଟି ଯାଇଛି, ମୋର ସେତିକି ଅଛି, ମୋର ଟିକେ କାମ କରୁନି।
ସେଇଟା ମିଛ କହିଲ, ସେଇଥିପାଇଁ ଲାଇଟ୍ଟା ପଳେଇଲା।
ମୋର ଖାଲି ସେ ଯୋଉ ଇଏ ଗୁଡ଼ା।
ମିଛ କହିଲ, ମିଛ କୁହନି।
ଆପ୍ଲିକେସନ୍ କାମ ଦେଉନି।
ମୋର କିଛି ଆଉ କାମ କରୁନି।
ଭଲ।
ହଁ।
ତୋର କ'ଣ ଅଛି ଚିନ୍ତା ନ ତାକୁ ବସ। କାଲି ବି ସୁତାଲି ବାସନ ଦିଆହେଇଛି।
ମୁଁ ବହୁତ ଖୁସି ବାପା, ମୁଁ ବି ଖୁସି। ଏଇ ସବୁ ଦରକାର।
ଏଇଟା ଫେକ୍।
ଆଜ୍ଞା।
ତାକୁ ଗାଳି କରୁନୁ।
ରେଡ଼ି। ସିଗ୍ନେଚର ଅଛି, ଅନଲକ୍ କଲା, ଏଇଟା ସିଗ୍ନେଚର ଦାଦା କହିବେ ମୋତେ ଦେବି।
ନାଇଁ, ବସିଯିବି ଆଉ।
ମାଇକ୍ ଅଛି, ମାଇକ୍ ଅଛି ତମ ପାଖରେ?
ହଁ, ମାଇକ୍ ଅଛି।
ହଁ, ଆଗକୁ ଆସ।
ମୋର ମାଇକ୍ ନାହିଁ।
ହଁ, ଦେଇଦେବା।
ଦେଖିକି ମୁଁ କ'ଣ ଶାନ୍ତିରେ ବଞ୍ଚିପାରିବି? ସେମିତି ମରିଯାଇଥାନ୍ତି ଭଲ ହେଇଥାନ୍ତା, ଶାନ୍ତିରେ ରହିଥାନ୍ତେ। ମର୍ଡର କେସ୍ରେ ସେ ଭିତରକୁ ଯାଇଥାନ୍ତା ନା।
କ'ଣ କରିବା, ଆଉ ଥରେ ସେଇଟାକୁ।
ମୋ ମନ କହୁଥିଲା ଜେଜେ, ଏମିତି ଗୋଟେ ବଡ଼ ବିପଦ ଆମ ପରିବାର ଉପରକୁ ନିଶ୍ଚୟ ଆସିବ।
କାଗଜ ପଡ଼ିଆ, କାଗଜ ପଡ଼ିଆ, ବିନା କଣ୍ଟିନ୍ୟୁ।
ହଁ, ମୋ ଭାବନା ବି ସତ।
ଆସିକି ଆମ ଘରକୁ ଆମଠାରୁ ଏମିତି ଛଡ଼େଇକି ନେଇକି ଯାଇପାରିବନି।
ଆଉ ଥରେ।
ସେ ରଖ ନିଜେ ଆସିକି ଆମ ଘରର ପ୍ରପର୍ଟି ପେପର ଆମକୁ ଫେରେଇକି ଯିବ। ମୁଁ ବି ଦେଖିବି।